ସୋରିଆସିସ୍ ପ୍ରଥମ କ'ଣ ହୁଏ ନା, ଚର୍ମରେ ଛୋଟ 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 ଦାନା ଦାନା ଟାଇପ୍ର ଫଳିପାରେ। କେବେ କେବେ ସେ ଦାନା ଦାନା ଯେଉଁ ଫଳେ, ତାକୁ ଗଟେଡ୍ ସୋରିଆସିସ୍ କୁହନ୍ତି, ଯାହାଦ୍ୱାରା ଟିକେ ଟିକେ ଚୋପା ଟାଇପ୍ର ଛାଡ଼େ। କେବେ କେବେ ଛୋଟ ଛୋଟ ଯେତେବେଳେ ଦାନା ଦାନା ଆରମ୍ଭ ହୁଏ, ଚିହ୍ନିବାଟା କଷ୍ଟ ହୁଏ କି ଏଇଟା ସୋରିଆସିସ୍ କି ନାହିଁ। ସେଇ ଛୋଟ ଛୋଟ ଦାନା ଯେତେବେଳେ ଟିକେ ବଡ଼ ହେଇଯାଏ, ଲାଲ ଦେଖାଯାଏ ଆଉ ମାଛ କାତି ଭଳିଆ ଚୋପା ଛାଡ଼େ, ସେତେବେଳେ ଆମେ ଜାଣିପାରୁ କି ହଁ, ଏଇଟା ସୋରିଆସିସ୍। ସୋରିଆସିସ୍ରେ ଏଇଟା ଗୋଟେ ଅଟୋ ଇମ୍ୟୁନ୍ ରୋଗ। ଅଟୋ ଇମ୍ୟୁନ୍ ମାନେ ଆମ ବ୍ଲଡ଼ରେ କିଛିଟା ଇନଫ୍ଲାମେଟରି ମାର୍କର୍ସ ବଢ଼ିଯାଆନ୍ତି ଆଉ ଗୋଟେ ଟ୍ରିଗର ଫ୍ୟାକ୍ଟର ଥାଏ, ଯାହା ପାଇଁ ସୋରିଆସିସ୍ ଆରମ୍ଭ ହୁଏ। ପ୍ରଥମ ହେଲା ଇନଫେକ୍ସନ୍। ଭାବନ୍ତୁ ଗୋଟେ ଛୋଟ ଛୁଆକୁ ସୋର୍ ଥ୍ରୋଟ୍ ଇନଫେକ୍ସନ୍, ବେକ ଇନଫେକ୍ସନ୍ ହେଇଛି, ଷ୍ଟ୍ରେପ୍ଟୋକୋକାଲ କିମ୍ବା ଷ୍ଟାଫେଲୋକୋକାଲ ଇନଫେକ୍ସନ୍ ହେଇଛି ବଡ଼ିରେ। ସେ ଯେଉଁ ଇନଫେକ୍ସନ୍ ହୁଏ କି ଭାବନ୍ତୁ ଭାଇରାଲ ଫିଭର ହେଲା, ଥଣ୍ଡା ଜ୍ୱର ହେଲା କି କିଛି ଗୋଟେ ସୋର୍ ଥ୍ରୋଟ୍ ହେଲା, ତାପରେ ପରେ କେବେ କେବେ ସୋରିଆସିସ୍ ଆରମ୍ଭ ହେଇଯାଏ ଆଉ ଛୋଟ ଛୋଟ ଫଳିଯାଏ। ତାପରେ ସେ ଧୀରେ ଧୀରେ ବଡ଼ ହେଇପାରେ। ଦ୍ୱିତୀୟ ହେଲା ସୋରିଆସିସ୍, ଭାବନ୍ତୁ ଗୋଟେ ପେସେଣ୍ଟର auto immune disorder. Auto immune ମାନେ ମନକୁ ଆରମ୍ଭ ହେବା। ସୋ କେବେ କେବେ ବଂଶଗତ ଜେନେଟିକ୍ ଥାଏ, କିନ୍ତୁ ସମସ୍ତଙ୍କର ଜେନେଟିକ୍ ନଥାଏ। ବହୁତ କମ୍ ପରସେଣ୍ଟେଜରେ ମା ବାପାଙ୍କ ବଂଶରେ ଯଦି ସୋରିଆସିସ୍ ଅଛି, ତାଙ୍କ ଛୁଆମାନଙ୍କୁ ସୋରିଆସିସ୍ ହେଇପାରେ। ସୋରିଆସିସ୍ ଗୋଟେ ମେଣ୍ଟାଲ ଷ୍ଟ୍ରେସ୍ ରହିଲା, ଗୋଟେ ପେସେଣ୍ଟର ବହୁତ ମେଣ୍ଟାଲ ଟେନସନ୍, ଘର ଟେନସନ୍, ପାରିବାରିକ ଟେନସନ୍ରେ ଅଛି, ଗୋଟେ ପେସେଣ୍ଟର ଭାବନ୍ତୁ କିଛି ଫାଇନାନ୍ସିଆଲ ଷ୍ଟ୍ରେସ୍ରେ ଅଛି, ନିଦ ହେଉନି, ସୋରିଆସିସ୍ ଆରମ୍ଭ ହେଇଯାଏ ଷ୍ଟ୍ରେସ୍ ଆଉ ଟେନସନ୍ରୁ। ଏଇଟା ଗୋଟେ ବହୁତ ମେଜର ଫ୍ୟାକ୍ଟର। ଆଜିକାଲି ପ୍ରେଜେଣ୍ଟ ଡେ ଆମର ଯେଉଁ ଲାଇଫଷ୍ଟାଇଲରେ ଷ୍ଟ୍ରେସ୍ ଗୋଟେ ମେଜର କାରଣ ସୋରିଆସିସ୍ ଆରମ୍ଭ ହେବାର। ଗୋଟେ ପେସେଣ୍ଟକୁ ଥଣ୍ଡା ଜ୍ୱର, ଦେହ ଖରାପ, ସୋରିଆସିସ୍ ଆରମ୍ଭ। ପେଟ ମୁଣ୍ଡ ଝାଡ଼ା ହେଲା, ଦେହ ଖରାପ ହେଲା, ଆମେ କିଛିଟା ଔଷଧ ଖାଇଛୁ, କେତେଟା ଔଷଧ ସୋରିଆସିସ୍କୁ ଟ୍ରିଗର କରିପାରେ। କେବେ କେବେ ଅନ୍ୟ ଅନ୍ୟ ରୋଗ ପାଇଁ ଔଷଧ ଖାଉଛୁ, ଅନ୍ୟ ଅନ୍ୟ ରୋଗ ସୋରିଆସିସ୍କୁ ଟ୍ରିଗର କରେ। ସୋରିଆସିସ୍ ଛୁଆବେଳୁ ବି ହେଇପାରେ, ମିଡ୍ ଏଜ୍ରେ ବି ହେଇପାରେ, ଓଲ୍ଡ ଏଜ୍ରେ ବି ହେଇପାରେ। ଏଇଟା କେଉଁ ଏଜ୍ରେ ବି, କେବେ ବି, କେଉଁ ଏଜ୍ରେ ବି ଷ୍ଟାର୍ଟ ହେଇପାରେ। ଗୋଟେ ପେସେଣ୍ଟର ଡାଇବେଟିସ୍ ଅଛି, ଅନ୍ୟ ଅନ୍ୟ ରୋଗ ଅଛି ଆଉ କଣ୍ଟ୍ରୋଲ ନାହିଁ, ଅନ୍ୟ ଅନ୍ୟ କ୍ରନିକ୍ ହେଲ୍ଥ ପ୍ରୋବ୍ଲେମ୍ ଅଛି, କଣ୍ଟ୍ରୋଲ ନାହିଁ, ତା ପାଇଁ ବି ସୋରିଆସିସ୍ ଆରମ୍ଭ ହେଇଯାଇପାରେ। ସୋରିଆସିସ୍ ନାନା ପ୍ରକାରର ଅଛି। ଗୋଟେ ପେସେଣ୍ଟକୁ ସ୍କାଲ୍ପରେ ସୋରିଆସିସ୍ ହେଇଛି, କେବେ କେବେ ସେ ପେସେଣ୍ଟ ଭାବେ ଡାଣ୍ଡ୍ରଫ୍ ହେଇଛି, ସେ ଡକ୍ଟରଙ୍କୁ ଦେଖାଏନି ଆଉ ତାର ଚୋପା ଟାଇପ୍ର ମାଛ କତି ଭଳିଆ ଚୋପା ଛାଡ଼େ ଆଉ ସେ ଧୀରେ ଧୀରେ ଲାଲ ହେଇଯାଏ ସ୍କାଲ୍ପଟା। ସେ ଡାଣ୍ଡ୍ରଫ୍ ଭଳିଆ ଗାଉଁଲି ଔଷଧ କରେ, କିନ୍ତୁ ସେ ସୋରିଆସିସ୍ ଧୀରେ ଧୀରେ ସ୍ପ୍ରେଡ୍ କରିଯାଏ। ତାକୁ ସ୍କାଲ୍ପ ସୋରିଆସିସ୍ କୁହନ୍ତି। ବହୁତ ଜଣଙ୍କର ସୋରିଆସିସ୍ ମୁଣ୍ଡରୁ ଆରମ୍ଭ ହୁଏ, ସେମାନେ ଜାଣିପାରନ୍ତିନି ସୋରିଆସିସ୍ ବୋଲି। ସେମାନେ ରୁପି ଭଳି ତାକୁ ବହୁତ ଦିନ ଯାଏଁ ଗଡ଼େଇ ଦିଅନ୍ତି, ଡକ୍ଟରକୁ ଦେଖାନ୍ତିନି। ଫେର୍ ସେ ସ୍କାଲ୍ପ ସୋରିଆସିସ୍ଟା ବଡ଼ିକୁ ସ୍ପ୍ରେଡ୍ କରିଯାଏ। କେବେ କେବେ ସୋରିଆସିସ୍ ଖାଲି ନଖରେ ହେଇପାରେ, ନେଲ୍ ସୋରିଆସିସ୍। ନଖ କଣା କଣା ହେଇଯିବା, ନଖ ଉପୁଡ଼ିଯିବା ଚର୍ମରୁ, ନଖ ମୋଟା ହେଇଯିବା, ନଖ ପୁରା ଚୋପା ଟାଇପ୍ର ଛାଡ଼ିବା, ନଖ ତଳରୁ ସବୁ ଜମିକି ଚୋପା ଟାଇପ୍ର ବି ଛାଡ଼ିପାରେ, ନଖଟା ଉପୁଡ଼ିଯାଏ, ତାକୁ ନେଲ୍ ସୋରିଆସିସ୍ କୁହନ୍ତି। ବହୁତ ଜଣ ଜାଣନ୍ତି ଏଇଟା ଫଙ୍ଗଲ ଇନଫେକ୍ସନ୍, ଭାବନ୍ତୁ ନଖ ଯାଦୁ ହେଇଗଲା। ସେମାନେ ନଖ ଯାଦୁ ପାଇଁ ଗାଉଁଲି ଔଷଧ ଖାଆନ୍ତି, କିନ୍ତୁ ଦେଖିଲା ବେଳକୁ ସେଇଟା ନଖ ସୋରିଆସିସ୍ ଥାଏ। ସୋ ନେଲ୍ ସୋରିଆସିସ୍ ହାତ ନଖ, ପାଦ ନଖରେ ହେଇପାରେ। ତୃତୀୟ ପ୍ରକାର ସୋରିଆସିସ୍ ହେଲା ଲୋକାଲାଇଜ୍ଡ ସୋରିଆସିସ୍। ଲୋକାଲାଇଜ୍ଡ ମାନେ ଖାଲି ଗୋଟେ ପର୍ଟିକୁଲାର ଏରିଆରେ ଗୋଟେ ଛୋଟ ସୋରିଆସିସ୍ ହେଇଛି। ଚତୁର୍ଥ ଯେଉଁଟା ଆମେ କହିଲୁ ଗଟେଡ୍ ସୋରିଆସିସ୍, ଛୁଆମାନଙ୍କର ହେଇପାରେ, ଛୋଟ ଛୋଟ ରିବି ରିବି ଟାଇପ୍ର ଫଳିଯାଏ, ଯେଉଁଟା କନଫ୍ୟୁଜନ୍ ହୁଏ, ଜାଣି ହୁଏନି ସୋରିଆସିସ୍ ଅଛି କି ନାହିଁ, ଟେଷ୍ଟ କରାଯାଏ ଜାଣିବା ପାଇଁ। କେବେ କେବେ କୋବନର୍ସ ଫେନୋମେନନ୍ ହୁଏ, ସୋରିଆସିସ୍ ଯେଉଁଠି କୁଣ୍ଡେଇ ଦେଲେ ମାଡ଼ିଯାଏ, ସେଥିପାଇଁ ଆମେ ଜାଣିପାରୁ ହଁ ସୋରିଆସିସ୍ ହେଇଛି କି। ଆମେ ଅସ୍ପିସ୍ ସାଇନ୍ ଦେଖୁ, ତାକୁ ଘଷିକି ଦେଖୁ ତାର ବ୍ଲିଡ଼ିଂ ପଏଣ୍ଟସ୍ ଅଛି କି। କେତେବେଳେ ଟେଷ୍ଟ ବି କରୁ, କେବେ କେବେ ଦରକାର ପଡ଼ିଲେ ଚର୍ମ ଟେଷ୍ଟ ବି କରୁ, ବାୟୋପ୍ସି କରୁ, ରକ୍ତ ଟେଷ୍ଟ କରୁ। ସୋରିଆସିସ୍ କେବେ କେବେ ଜଏଣ୍ଟରେ ବି ହେଇଯାଏ, ଜଏଣ୍ଟ ପେନ୍, ଆଣ୍ଠୁ ଗଣ୍ଠି ଦରଜ ହୁଏ ସୋରିଆସିସ୍ରେ, ସୋରିଆଟିକ୍ ଆର୍ଥ୍ରାଇଟିସ୍ ହେଇପାରେ। ଛୋଟ ଜଏଣ୍ଟରେ ବି ହେଇପାରେ, ବଡ଼ ଜଏଣ୍ଟରେ ବି ହେଇପାରେ। ଗୋଟେ ପେସେଣ୍ଟର ବ୍ୟାକ୍ ପେନ୍ ଅଛି ଆଉ ଦେଖାଯାଇଛି ସେଇଟା ସୋରିଆଟିକ୍ ଆର୍ଥ୍ରାଇଟିସ୍ ପାଇଁ ବ୍ୟାକ୍ ପେନ୍ ବି ହେଇପାରେ, ଆଣ୍ଠୁ ଗଣ୍ଠି ଫୁଲିଯାଏ କେବେ କେବେ। ସୋରିଆସିସ୍ କେବେ କେବେ ଖାଲି ହାତ ଆଉ ପାଦରେ ହେଇପାରେ, ପାମୋ ପ୍ଲାଣ୍ଟର ସୋରିଆସିସ୍। ପେସେଣ୍ଟ ଭାବନ୍ତି ଚର୍ମ ଛାଡ଼ୁଛି, ସେମାନେ କିଛିଟା କ୍ରିମ୍ ହରିକା ଔଷଧ ଦୋକାନରୁ କିଣି ଲଗେଇ ଦିଅନ୍ତି, କିନ୍ତୁ ସେଇଟା ସୋରିଆସିସ୍ ବାହାରେ। ସୋ ସୋରିଆସିସ୍ ଦେହର କେଉଁ ଜାଗାରେ ବି ହେଇପାରେ। ଜଣ ଜଣଙ୍କ ଖାଲି ଜଙ୍ଘରେ ସୋରିଆସିସ୍ ହେଇପାରେ, କାଖରେ ହେଇପାରେ। ପେସେଣ୍ଟ ଭାବନ୍ତି ଯାଦୁ ହେଇଗଲା, କିନ୍ତୁ ସେଇଟା ଦେଖିଲା ବେଳକୁ ସୋରିଆସିସ୍ ଥାଏ।